ସମସ୍ତ ଓଡ଼ିଶାବାସୀଙ୍କୁ ନମସ୍କାର। ମୋତେ ଲାଗୁଛି ଏଇଟା ଗୋଟେ ନୂଆ କଥା ନୁହଁ। ଯେତେବେଳେ ଆମେ ଛୋଟ ଛୁଆବେଳୁ ପଢ଼ୁଥିଲୁ ପୁଲିଙ୍ଗ, ସ୍ତ୍ରୀଲିଙ୍ଗ, କିବଲିଙ୍ଗ ବୋଲି ସାଂସ୍କ୍ରିଟରେ କହୁଥିଲୁ, ଏବେ ଇଂରାଜୀରେ ଟ୍ରାନ୍ସଜେଣ୍ଡର ବା ତୃତୀୟ ଲିଙ୍ଗକୁ କୁହାଯାଉଛି। 2015ର ମାନ୍ୟବର ସୁପ୍ରିମକୋର୍ଟଙ୍କ ଡିକ୍ଲାରେସନ୍ ଥାର୍ଡ଼ ଜେଣ୍ଡରର ସ୍ୱୀକୃତି ପ୍ରାପ୍ତ ଏବଂ ବହୁତ ଗୁଡ଼ିଏ ଟ୍ରାନ୍ସଜେଣ୍ଡର ଏ ପାଇଁ ଫାଇଟ୍ କରିଥିଲେ। ତ ଶବ୍ଦ ଗୁଡ଼ିକ ଯଦି ଆପଣ ରଚନା କରନ୍ତି, ମହାଭାରତରେ କୁହାହେଇଛି ଅର୍ଦ୍ଧନା ମାନେ ଶିଖଣ୍ଡି କୁହାଯାଇଛି, ମା ରାମାୟଣରେ କିନ୍ନର କୁହାଯାଇଛି। ନରନାରୀ ଚାଲିଯା, ରାମଚନ୍ଦ୍ର ପ୍ରଭୁ ଯେତେବେଳେ ଆଶୀର୍ବାଦ ଦେଇଥିଲେ, କିଛି ଆସିଲା ବେଳକୁ କିଛି ଲୋକ ରହିଥିଲେ, ତାଙ୍କୁ ସେ କିନ୍ନର ବୋଲି କହିଥିଲେ। ତ ସେମାନେ କହିଥିଲେ କି ପ୍ରଭୁ, ଆପଣ ତ କହିଲେ ପୁରୁଷ ଆଉ ନାରୀ ଚାଲିଯାଆନ୍ତୁ, ତ ଆମେ ତ କିନ୍ନର, ତ ଆମେ କ'ଣ କରିବୁ? ଆମେ ସେମିତି ଆପଣଙ୍କୁ ଅପେକ୍ଷା କଲୁ। ତ ପ୍ରଭୁ ରାମଚନ୍ଦ୍ର ଆଶୀର୍ବାଦ ଦେଲେ କି ଯୁଗେ ଯୁଗେ କିନ୍ନର ଆପଣମାନେ ଶୁଭ କାମରେ ଯାଇକି ନିଯୁକ୍ତ ହେବେ। ମୁଁ ଏସବୁ ଜିନିଷ କହିବାର ଅର୍ଥ, ଆମେ ପୁରାଣ ପଢ଼ିଛନ୍ତି, ଶାସ୍ତ୍ର ପଢ଼ିଛନ୍ତି, ବାଇବେଲ କୋରାନ ପଢ଼ିଛନ୍ତି, ହିନ୍ଦୁ ଶାସ୍ତ୍ର ମଧ୍ୟ ପଢ଼ିଛନ୍ତି। ଆମ ପାଇଁ ଏଇଟା କିଛି ନିଆରା ନୁହଁ। ସମାଜରେ ପରିବର୍ତ୍ତିତ ଜିନିଷ ଗୁଡ଼ିକ ଗ୍ରହଣ କରିବା ଲୋକମାନଙ୍କ ପାଖରେ ବହୁତ କଷ୍ଟ। ଆପଣ ନିଜେ ମୋର ଆଜ୍ଞା ଦେଖାଉଛନ୍ତି, ଉଦାହରଣ ଦେଉଛି, ସତ୍ୟସୁନ୍ଦର ମିଶ୍ର 2006ରେ ଯେତେବେଳେ ମୁଁ ନିଜେ ଆସି କହିଥିଲି କି ମୁଁ ସତ୍ୟ ନୁହଁ, ସେତେବେଳେ ବି ଗୋଟେ ବିପର୍ଯ୍ୟୟ ପରିସ୍ଥିତି ଓଡ଼ିଶାରେ ହେଇଥିଲା। ବହୁତ ଲୋକ ବହୁତ କଥା କହିଥିଲେ। ମୋ ପରିବାର ମଧ୍ୟ 23 ବର୍ଷ ପର୍ଯ୍ୟନ୍ତ ଗ୍ରହଣ କରିପାରିନଥିଲେ। ଇଏ ତ ବାଲେଶ୍ୱରର ଘଟଣା ହେଉଛି 2 ଦିନର ଘଟଣା। ଯାହା ହଉ, ସରକାରଙ୍କର ସମୟ ଅନୁସାରେ ପରିବର୍ତ୍ତନ, ଭାରତ ସରକାରଙ୍କର ଘୋଷଣା ଏବଂ ନ୍ୟାସନାଲ ଟ୍ରାନ୍ସ କାଉନସିଲିଂ ବୋର୍ଡ଼ ଗଠନ କରିବା, ସେଥିରେ ମୁଁ ସଦସ୍ୟ ଅଛି ଏବଂ ପ୍ରତିଟି ଷ୍ଟେଟକୁ ୱେଲଫେୟାର ବୋର୍ଡ଼ ଗଠନ ସହିତ ଟ୍ରାନ୍ସଜେଣ୍ଡର ମାନଙ୍କର ଉନ୍ନତିକରଣ ଚିନ୍ତାଧାରା ଯାଇଛି। ଆଚ୍ଛା, ଭାରତବର୍ଷରେ 18 ବର୍ଷ ନହେଲେ ଆପଣ ନାଗରିକ ପ୍ରାପ୍ତ କରିପାରିବେନି। ତା ପୂର୍ବରୁ ବି ଜଣେ ଫିଲିଂ କରିପାରେ ବା ନିଜେ ଅନୁଭବ କରିପାରେ। ଆଉ ଏଇଟା ହେଉଛି ଗୋଟେ ସେଲ୍ଫ ଡିକ୍ଲାରେସନ୍ ପ୍ରୋସେସ୍, କାହିଁକିନା ଯଦି ବାଇ ବାର୍ଥ ଦୁଇଟା ତିନିଟା ଲିଙ୍ଗ ନେଇକି ଜନ୍ମ ହୁଅନ୍ତି ପିଲାମାନେ, ଦୁଇଟି ଲିଙ୍ଗକୁ ବିଲକୁଲ ନୁହଁ, ଗୋଟେ ପୁଲିଙ୍ଗକୁ ନେଇକି, ସ୍ତ୍ରୀ ଲିଙ୍ଗକୁ ନେଇକି ଏବଂ ଉଭୟ ଲିଙ୍ଗକୁ ନେଇକି ଯେଉଁମାନେ ଜନ୍ମ ହୁଅନ୍ତି, ତାକୁ ଆମେ ଇଂରାଜୀରେ ଟ୍ରାନ୍ସଜେଣ୍ଡର ଇଣ୍ଟରସେକ୍ସ ପର୍ସନ ବୋଲି ଆମେ କହିଥାଉ। ତ କୌଣସି ପିଲା ଯଦି ଫିଲିଙ୍ଗସ୍ କରୁଛି ବା ତାର ଆଡୋଲେସେଣ୍ଟ ଫେଜ୍ଟା ହେଉଛି ଆପଣଙ୍କର କିଶୋର ଅବସ୍ଥା, କିଶୋରୀ ଅବସ୍ଥାରେ କିଶୋରୀ କିଶୋର ଅବସ୍ଥା ଯେଉଁଟା ଆମେ କୁହନ୍ତି, ଯେଉଁଥିରେ ସେ ନିଜେ ଫିଲ୍ କରିପାରୁଛି କି ନାଇଁ, ମୁଁ ଜଣେ ପୁଅ ନୁହଁ କି ଝିଅ ନୁହଁ, ମୋତେ ଏସବୁ ଜିନିଷ ଗୁଡ଼ିକ ଭଲ ଲାଗୁଛି। ମୁଁ ବାରମ୍ବାର ଆପଣମାନଙ୍କ ଇଣ୍ଟରଭ୍ୟୁରେ ବି ଆସି କହିଛି, ମୋତେ ଏଇଆ ଛୁଆବେଳେ ବି ଫିଲ୍ ହେଉଥିଲା, ଅପରଚ୍ୟୁନିଟି ନଥିଲା। ଆଜିକାଲି ଛୁଆମାନଙ୍କ ପାଖରେ ଅପରଚ୍ୟୁନିଟି ଏଥିପାଇଁ ଅଛି, ସରକାରଙ୍କର ବ୍ୟବସ୍ଥା ଅଛି, ଟ୍ରାନ୍ସଜେଣ୍ଡର ପ୍ରୋଟେକ୍ସନ୍ ବିଲ୍ ଆକ୍ଟ ଅଛି, ଆମମାନଙ୍କର ଉଦାହରଣ ଅଛି। ତ ପିଲାମାନେ ମୁହଁ ଖୋଲିବାକୁ ଚେଷ୍ଟା କରୁଛନ୍ତି କି ଆମେ ପୁରୁଷ ନୁହଁ କିମ୍ବା ଆମେ ସ୍ତ୍ରୀ ନୁହଁ। ଝିଅମାନେ କହୁଛନ୍ତି କି ନାଇଁ, ଆମେ ପୁଅ ପରି ବଞ୍ଚିବାକୁ ଚାହୁଁଛୁ। ପୁଅମାନେ ବା ଯେଉଁମାନେ ଟ୍ରାନ୍ସଜେଣ୍ଡର ଲିଙ୍ଗ ପରିବର୍ତ୍ତନ କରିବାକୁ ଚିନ୍ତା କରୁଛନ୍ତି। ବାପା ମାଆଙ୍କର ଫିଲିଙ୍ଗସକୁ ମୁଁ ନମସ୍କାର ଦେଉଛି। ଆପଣମାନଙ୍କ ଫିଲିଙ୍ଗକୁ ବା ଆପଣମାନଙ୍କର ଶ୍ରଦ୍ଧା ଭଲ ପାଇବା ନିଶ୍ଚିତ ଭାବରେ ଗୋଟେ ପିଲା ପ୍ରତି ରହିବ। ଯେତେବେଳେ ଆପଣ ଦୀର୍ଘ 12 ବର୍ଷ, 13 ବର୍ଷ, 14 ବର୍ଷ ଅପେକ୍ଷା କଲା ପରେ ଜାଣୁଛନ୍ତି ଆପଣ ପିଲା, ଯେଉଁ ପିଲାଟା ଆପଣ ଜନ୍ମ କରିକି ବଡ଼ କରିଛନ୍ତି, ସିଏ ଆକ୍ଚୁଆଲି ପୁଅ ପିଲା ନୁହଁ, ସିଏ ଆଉ କିଛି, ଆପଣ ହଠାତ୍ ଗ୍ରହଣ କରିପାରୁନାହାନ୍ତି। କିନ୍ତୁ ଥରେ ଗ୍ରହଣ କରିକି ଦେଖନ୍ତୁ, ସେଇ ପିଲାଟି ବି ଆପଣଙ୍କର IAS ହେଇପାରିବ, OAS ହେଇପାରିବ। କିନ୍ତୁ ଏଇଠି ଯେଉଁ ବ୍ୟତିକ୍ରମ ଘଟିଛି, ସେଇଟା ହେଉଛି କେବଳ ଏଜୁକେସନ୍ସର ଅଭାବ, ଶିକ୍ଷାର ଅଭାବ, ଆୱାରନେସ୍ ବା ଆମର ଜାଗୃତିକରଣର ଅଭାବ। ଓଡ଼ିଶାରେ ଯେଉଁ ଜାଗୃତିକରଣ ହେଇଥିଲା ଲାଷ୍ଟ 5 ବର୍ଷ ହେଲାଣି, ଏବେ ଜାଗୃତିକରଣ ବହୁତ କମିଯାଇଛି। ସରକାରଙ୍କର ଯେଉଁ ହସ୍ତକ୍ଷେପ ଥିଲା ଯେଉଁଟା ଏବେ ବି କମିଯାଇଛି। ଆପଣମାନେ ଦେଖିପାରୁଥିବେ, 2015ରୁ 16ରେ ଅଟୋ ଇନକ୍ଲୁଜନ ପ୍ରୋସେସରେ ଆମମାନଙ୍କୁ ବହୁତ ଗୁଡ଼ିଏ ସ୍କିମ୍ରେ ଇନକ୍ଲୁଜନ କରାଯାଇଥିଲା। ଏବେ ଆମମାନଙ୍କର ଭାଗିଦାରିତା ନାହିଁ। ତ ହୁଏତ ମୋତେ ଲାଗୁଛି କି ତାଙ୍କ ପାଖରେ ସେ ତଥ୍ୟ ନାହିଁ, ବାପା ମାଆଙ୍କ ପାଖରେ, କି ସେମାନେ ଜାଣିପାରିବେ କି ତାଙ୍କ ପିଲାଙ୍କ ସାଙ୍ଗରେ କ'ଣ ଘଟିଛି। ଦେଖନ୍ତୁ, ଏଠି ଶାରୀରିକ ପରିବର୍ତ୍ତନ ସହିତ ଏଠି ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ହେଉଛି ମାନସିକ ପରିବର୍ତ୍ତନ ଘଟେ। ଆଉ ଯେଉଁଟାକି ମୁଁ ଆପଣମାନଙ୍କୁ ଗୋଟେ ଘରୋଇ ଚ୍ୟାନେଲ ମାଧ୍ୟମରେ ଆସିକି ମଧ୍ୟ 50ଟି କେସ୍ ଷ୍ଟଡିର ଇଣ୍ଟରଭ୍ୟୁ ନେଇକି ଆପଣଙ୍କୁ ଜଣେଇଥିଲି। ଶାରୀରିକ ମାନସିକ ପରିବର୍ତ୍ତନରେ ଆପଣମାନେ ଯଦି ତାକୁ ଇଲେକ୍ଟ୍ରିକ୍ ସକ୍ ଦେଉଛନ୍ତି, ସାଇକେଟ୍ରିକ୍ ପାଖକୁ ନେଇକି ଯାଉଛନ୍ତି, ଗୁଣି ଟୁଣି ପାଖକୁ ନେଇକି ଯାଉଛନ୍ତି, ତାହେଲେ ଡେଫିନେଟଲି ଏହା ପିଲାର କ୍ଷତି ଘଟାଏ। ପିଲା ଯାହା ଚାହୁଁଛି ବଞ୍ଚିବାକୁ, ତାକୁ ଯଦି ବଞ୍ଚିବାକୁ ପ୍ରେରଣା ଦିଆଯାଏ, ନିଶ୍ଚିତ ଭାବରେ ସେ ଗୋଟେ ମଣିଷ ହିସାବରେ ବିବେଚିତ ହେଇପାରିବ, ପାଠ ପଢ଼ିପାରିବ, ଉଚ୍ଚଶିକ୍ଷିତ ହେଇପାରିବ। ମୁଁ ଦେଖିଛି ବାପା ମାଆଙ୍କର ଏଇସବୁ ଜିନିଷର ରିଆକ୍ସନ୍ ହେଉଛି କେବଳ ଆମର ଯେଉଁ ଗୋଷ୍ଠୀ କେତେଜଣ ଅଛନ୍ତି ବା ବହୁତ ଗୋଷ୍ଠୀ ଅଛନ୍ତି ଯେଉଁମାନେ କି ଡିପେଣ୍ଡ ଅଛନ୍ତି ଭିକ୍ଷାବୃତ୍ତି ବା ନାଚ ବା ସଙ୍ଗୀତରେ, କାଳେ ମୋ ପିଲା କିନ୍ନର ହେଇଯାଇକି ଏମିତି ହେଇଯିବ କି।
ଯାଇକି ଟ୍ରେନରେ ଭିକ ମାଗିବ କି, ରାସ୍ତାଘାଟ ଠିଆ ହେଇଯିବ କି? ଏଇସବୁ ଧାରଣା ହେଉଛି ବାପା ମାଆଙ୍କର ଅଛି। କିନ୍ତୁ ଆପଣମାନେ ଚିନ୍ତା କରନ୍ତୁ, ବହୁତ ପିଲା ଆଜିକା ଡେଟ୍ରେ ଆପଣଙ୍କ ଟ୍ରେନରେ କାମ କଲେଣି, ମାଇନ୍ସରେ କାମ କଲେଣି, କମ୍ପାନୀରେ କାମ କଲେଣି। ମୁଁ ଆଜ୍ଞା ଗୋଟେ ଘରେ ହସ୍ପିଟାଲରେ ଅଫିସର ହିସାବରେ କାମ କରୁଛି। ବହୁତ ପିଲା ଆପଣଙ୍କର ଓଡ଼ିଶାର ପ୍ରଥମ OAS officer ହେଇକି ଦେଖେଇ ସାରିଲେଣି। ଆପଣମାନେ ଟିକେ ପିଲାଙ୍କୁ ପ୍ରୋତ୍ସାହନ ଦିଅନ୍ତୁ। ଶିକ୍ଷାଗତ ଏଜୁକେସନ୍ ବା କୌଣସି ଜାଗାରେ ଏପରି ପିଲାଙ୍କୁ, 18 ବର୍ଷ କମ୍ ପିଲାଙ୍କୁ କୌଣସି ପ୍ରକାର ଭେଦଭାବ ହେଇପାରିବ ନାହିଁ। ଯଦି କୌଣସି ଜାଗାରେ ଏମିତି ଭେଦଭାବ ହେଉଛି, ଚାଇଲ୍ଡ ପ୍ରୋଟେକ୍ସନ୍ ଆକ୍ଟ ବା ଟ୍ରାନ୍ସଜେଣ୍ଡର ପ୍ରୋଟେକ୍ସନ୍ ବିଲ୍ ଆକ୍ଟ ମାଧ୍ୟମରେ ଏହା ଆଇନ ଅନୁଯାୟୀ ଦଣ୍ଡନୀୟ ଅପରାଧ, ତା ଉପରେ କାର୍ଯ୍ୟାନୁଷ୍ଠାନ ନେଇପାରିବ। ବାପା ମାଆଙ୍କର ଡିକ୍ଲାରେସନ୍ସ, ବାପା ମାଆଙ୍କର ପିଲାର ଡିକ୍ଲାରେସନକୁ ସମ୍ମାନ ଦିଆଯିବ। ଯଦି ସେ ପିଲାଟି 18 ବର୍ଷ ତଳେ ଅଛି, ତାହେଲେ ଚାଇଲ୍ଡ ସେଲ୍ ତାର ପ୍ରୋଟେକ୍ସନ୍ ପାଇଁ ତା ପାଖକୁ ଯାଇକି ପହଞ୍ଚିବ ଏବଂ ତାକୁ ସମସ୍ତ ପ୍ରକାର ସହଯୋଗ ଦେବ। ମୁଁ ଭାରି ଦୁଃଖିତ ବା ମର୍ମାହତ, ଓଡ଼ିଶାରେ ଯେତେ ସବୁ ପ୍ରକଳ୍ପ ଚାଲିଛି ବା ସରକାରଙ୍କ ଦ୍ୱାରା ଏବେ ଯେଉଁ ଚାଲିଛି, ଯେଉଁଥିରେ ଚାଇଲ୍ଡ ପ୍ରୋଟେକ୍ସନ୍ ଅଫିସର ମାନେ ମଧ୍ୟ ଉଚ୍ଚଶିକ୍ଷିତ ହେଲେ ମଧ୍ୟ ଟ୍ରାନ୍ସଜେଣ୍ଡର ବିଷୟରେ ଟିକେ କମ୍ ଜ୍ଞାନ ରଖିଛନ୍ତି ଏବଂ ଟ୍ରାନ୍ସଜେଣ୍ଡର ମାନଙ୍କର ଇନଭଲଭମେଣ୍ଟ କମ୍ ଅଛି। ଯାହା ଆମେ 23 ବର୍ଷ, 20 ବର୍ଷ ଧାରଣା କରିଥିଲୁ, ଏବେ ନୂତନ ସରକାରଙ୍କର ନୂତନ ପଦକ୍ଷେପ। ମୁଁ ବାରମ୍ବାର ସୁଭଦ୍ରା ଯୋଜନାରେ ବି ସରକାରଙ୍କୁ ଅବଗତ କରାଇଥିଲି କି ଦୟାକରିକି ଆପଣଙ୍କୁ ଯେଉଁ ଜାଗାରେ ଆମର ସହଯୋଗ ଦରକାର ହେଉଛି, ଆମେ ଆସିକି ପହଞ୍ଚିବୁ। ମା ତାରିଣୀଙ୍କ ଆଶୀର୍ବାଦରୁ ଆପଣଙ୍କ ସାଙ୍ଗରେ ଆମେ କାମ କରିବାକୁ ପ୍ରସ୍ତୁତ। ବଟ୍ ଆପଣ ଯେଉଁଠି ଜାଣିପାରୁନାହାନ୍ତି, ଦୟାକରିକି ଆମକୁ ଏଇ ଇନକ୍ଲୁଜନ୍ ପ୍ରୋସେସରେ ସାମିଲ କରାନ୍ତୁ। ଏମିତି ବହୁତ ପିଲା ଅଛନ୍ତି ଯେଉଁମାନେ କି ରେପ୍ ହେଉଛନ୍ତି, ଯେଉଁମାନେ କି ସୁସାଇଡ଼ ପ୍ରତିଦିନ କରୁଛନ୍ତି। ଯଦି ଏ କ୍ଷେତ୍ରରେ ବାପା ମା ଗ୍ରହଣ କରୁନାହାନ୍ତି ବା ପିଲାଟିକୁ ଗ୍ରହଣ କରାଯାଉନି, ବାରମ୍ବାର ଟ୍ରୋଲିଂ କରାଯାଉଛି, ଲାଷ୍ଟ ସେ ପିଲାଟି ଆତ୍ମହତ୍ୟା କରିବ ବା ସୁସାଇଡ଼ କରିବ, ତାର ଦାୟୀ ଆପଣ କିଏ ଉତ୍ତର ଦେବେ? ଗୋଟେ ମଣିଷ ମରିଲେ ଘରେ ଆପଣମାନେ ଭାରି ଓରିଡ୍ ହେଉଛନ୍ତି ବା ଗୋଟେ ପୁରୁଷ ବା ସ୍ତ୍ରୀ ମରିଲେ ଭାରି ଓରିଡ୍ ହେଉଛନ୍ତି। ଯଦି ଗୋଟେ ଟ୍ରାନ୍ସଜେଣ୍ଡର ମରିଯାଏ, ତାହେଲେ ଅନେକ ଲୋକ ଓରିଡ୍ ହୁଅନ୍ତିନି, ହଁ ଗୋଟେ ଥିଲା ମରିଗଲା। କାହିଁକି? ସେମାନେ କ'ଣ ମଣିଷ ନୁହଁ? ମୁଁ ନିଶ୍ଚିତ ଭାବରେ ବିବ୍ରତ। ସରକାରଙ୍କୁ, ପ୍ରଶାସନକୁ, ସମସ୍ତଙ୍କୁ ଆପଣଙ୍କ ନ୍ୟୁଜ୍ ମାଧ୍ୟମରେ ଅନୁରୋଧ କରିବି, ଦୟାକରି ପିଲାଟିକୁ ଉଚିତ ପ୍ରୋଟେକ୍ସନ୍ ଦିଆଯାଉ, ଉଚିତ ଜାଗାରେ ଉଚିତ ସେଲ୍ରେ ବ୍ୟବସ୍ଥା ଦିଆଯାଉ, କାଉନସିଲିଂ ପ୍ରୋଭିଜନରେ ଇନକ୍ଲୁଜନ୍ କରାଯାଉ। ଚାଇଲ୍ଡ ସେଲ୍, ଓମେନ୍ ସେଲ୍ କେଉଁଠି ଅଛନ୍ତି ଆପଣମାନେ? ଶୋଇଛନ୍ତି? ଦୟାକରି ପିଲାଟିକୁ ଯାଇକି ସହଯୋଗ ଦିଅନ୍ତୁ। ତା ବାପା ମାଆଙ୍କୁ ଉଚିତ ଶିକ୍ଷା ବା କାଉନସିଲିଂର ବ୍ୟବସ୍ଥା କରାଯାଉ। ଯଦି ଦରକାର ହେଉଛି, ସରକାରଙ୍କରୁ ଆମ ପରିକାର ପିଲାମାନଙ୍କର ମଧ୍ୟ ବା ମଣିଷମାନଙ୍କର ସହଯୋଗ ଆପଣ ନେଇପାରିବେ। ଜୟ ଜଗନ୍ନାଥ।
ଯୋଉ ସୁଇସାଇଡଟା।